ନମସ୍କାର, ଜୟ ଜଗନ୍ନାଥ। ଗୌରବ ଜୋନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୌରବ ନେଇ ଆସିଛି ଆପଣଙ୍କ ପାଇଁ ଫିଟନେସ୍ ଏବଂ ନ୍ୟୁଟ୍ରିସନ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଫୁଡ଼୍ ସପ୍ଲିମେଣ୍ଟ, ଯେଉଁଟାକୁ ଫୁଡ଼୍ ଇଣ୍ଡଷ୍ଟ୍ରିରେ ସୁପର ଫୁଡ଼୍ ବୋଲି କୁହନ୍ତି ଏବଂ ତା'ର ବେନିଫିଟ୍ସ କହିଲେ ନ ସରେ। ଠିକ୍ ଅଛି, ଆପଣଙ୍କର ଯଦି ବଡ଼ିରୁ ଫ୍ୟାଟ୍ କମେଇବାର ଅଛି ନା, ବେଲି ଫେଲି ଫ୍ୟାଟ୍ କମେଇବାର ଅଛି, ଆପଣଙ୍କର ଯଦି ବଡ଼ିରେ ମସଲ୍ ଗ୍ରୋଥ୍ କରିବାର ଅଛି, ଆପଣଙ୍କର ସ୍କିନ୍ କେୟାର ନେବାରେ ବି ସେ ହେଲ୍ପ କରିବ, ଆପଣଙ୍କର ହେୟାର କେୟାରରେ ବି ହେଲ୍ପ କରିବ। ଯଦି ଆପଣଙ୍କର ବଡ଼ିରେ ବ୍ଲଡ଼ ପ୍ରେସର ହାଇ ରହୁଛି ତାହେଲେ ହେଲ୍ପ କରିବ। ଯଦି ଆପଣଙ୍କର ଇନ୍ସୁଲିନ୍ ସ୍ପାଇକ୍ ରହୁଛି ସେଥିରେ ବି ସେ ହେଲ୍ପ କରିବ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ହାଇ ବି ଅଛି ନା, ସେ ସେଥିରେ ବି ହେଲ୍ପ କରିବ ଆପଣଙ୍କୁ ଲୋ କରିବାରେ। ତ ଅଭି ଆପଣ ଏକ୍ସାଇଟେଡ଼ ହେଇଯାଉଥିବେ ସେ ଫୁଡ଼ଟା କ'ଣ ବୋଲି, ବଟ୍ ଆପଣ ତା ଆଗରୁ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି ନା, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ସପ୍ଲିମେଣ୍ଟଟି ନେଇକି ଆସୁଛି ତାର ନାଁ ହେଉଛି ଫ୍ଲେକ୍ସିଡ୍। ଫ୍ଲେକ୍ସିଡ୍ ଯାହାକୁ ଆମେ ଓଡ଼ିଆରେ ଅଳସୀ ବୋଲି କହିଥାଉ। ଠିକ୍ ଅଛି, ଏହାକୁ ଓଡ଼ିଆରେ ଅଳସୀ କୁହାଯାଏ। ଆଉ ଗାଁରେ ବହୁତ ଫେମସ୍ ଏଗୁଡ଼ା। ଆମର ଯେତିକି ଗାଁ ସାଇଡ଼୍ରେ ଅଳସୀରେ ପିଠା ହୁଏ, ବଟ୍ ଆମେମାନେ ଭୁଲିଗଲେଣି ମେ ବି ସେଇଟା ଯେ ଆମେ ଖାଉଥିଲେ ଗୋଟେ ଟାଇମ୍ରେ। ମୋର ତ ମନେ ଅଛି, ମୁଁ ଗାଁରେ ଏଇଥିରେ ପିଠା ହୁଏ ଖାଏ, ବଟ୍ ଅଭି ଜେନେରେସନ୍ ଜାଣିନାହାନ୍ତି। ଫ୍ଲେକ୍ସିଡ୍ କହିଲେ ବୁଝୁଛନ୍ତି ଆଉ ମାର୍କେଟରୁ ଏହାକୁ ବହୁତ ରେଟ୍ରେ ଆଣୁଛନ୍ତି। ବଟ୍ ୟାର ପ୍ରାଇସ୍ ଯଦି ଆପଣ ଗାଁରୁ ଆଣିବେ ନା, ସେମାନେ ଆପଣଙ୍କୁ ପର୍ କେଜି 50 ଟଙ୍କା ହିସାବରେ ଦେବେ। ଏହାର ପ୍ରାଇସ୍ ହେଉଛି 68 ରୁପିଜ୍ 200 ଗ୍ରାମକୁ। ମୋତେ ଇମର୍ଜେନ୍ସି ଥିଲା ବୋଲି ମୁଁ ଏଇଟା ଆଣିଥିଲି। ବଟ୍ ଯଦି ଆପଣ ଏହାକୁ ଗାଁରୁ ଆଣିବେ ନା, ତ ସେଇଭଳିଆ ଆପଣଙ୍କୁ ରୁରାଲ୍ ଜାଗାରୁ ଏଇଟା ପର୍ କେଜି 50 ହିସାବରେ ମୋତେ ତ ମିଳିଯାଏ। ବଟ୍ ଆପଣ ଦେଖନ୍ତୁ ଆପଣଙ୍କ ସାଇଡ଼୍ରେ କେତେ ରହୁଛି। ତ ଏହାର ବେନିଫିଟ୍ସ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣ ଏହାଦ୍ୱାରା ଯଦି ଆପଣଙ୍କର ଫ୍ୟାଟ୍ ଲସ୍ କରିବାର ଅଛି, ଆପଣ ବହୁତ ସହଜରେ ଆପଣ ଏହାକୁ ଫ୍ୟାଟ୍ ଲସ୍ରେ ୟୁଜ୍ କରିପାରିବେ। ଫ୍ୟାଟ୍ ଲସ୍ରେ ଏମିତି ହେଲ୍ପ କରେ ସିଏ ଯେ ଆପଣ ଯଦି ଗୋଟେ ଚାମଚ ନେଲେ ଆଉ ତାପରେ ଆପଣ ପାଣି ପିଇଦେଲେ ନା, ତ ସେଇଟା ଆପଣଙ୍କୁ ପେଟ ଫୁଲ୍ କରିଦେବ। ଠିକ୍ ଅଛି, ତ ଆପଣ ଯଦି ନର୍ମାଲି କିଛି ଅଳ୍ପ ଜିନିଷ ଖାଇଲେ, ତା ସହିତ ଫ୍ଲେକ୍ସିଡ୍ ଖାଇଦେଲେ ନା, ତ ଆପଣଙ୍କର ପେଟ ନା ଭରା ଭରା ଲାଗିବ, ତ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଖାଇବା ପାଇଁ ଇଚ୍ଛା ହିଁ ହେବ ନାହିଁ। ତ ସେମିତି ଆପଣ ଆପଣଙ୍କର ଡାଏଟ୍କୁ ବି କଣ୍ଟ୍ରୋଲ୍ କରିପାରିବେ। ଆପଣଙ୍କର ବାର ବାର ଯେଉଁ ଖାଇବା ପାଇଁ ଇଚ୍ଛା ହୁଏ ସେଇଟା ବି କଣ୍ଟ୍ରୋଲ୍ ହୁଏ। ତ ଏହାଦ୍ୱାରା ଆପଣଙ୍କର ଫ୍ୟାଟ୍ ଲସ୍ ବି ହେଇଯିବ। କ'ଣ କରିଥାଏ ନା, ଡାଇଜେସନ୍କୁ ଇମ୍ପ୍ରୁଭ୍ କରିଥାଏ। ଯଦି ଆପଣଙ୍କର ମତଲବ କନଷ୍ଟିପେସନରେ ପ୍ରୋବ୍ଲେମ୍ ଥାଏ ନା, କନଷ୍ଟିପେସନ୍ ଆପଣଙ୍କର ଯଦି ଷ୍ଟୁଲ୍ ଠିକ୍ସେ ହେଉନଥାଏ ନା, ମତଲବ କେତେ ଜଣଙ୍କୁ ପ୍ରୋବ୍ଲେମ୍ ହୋଇଥାଏ, ତାର ମେନ୍ ସଲ୍ୟୁସନ୍ ହେଉଛି ଯେ ଆପଣଙ୍କୁ ବଡ଼ିରେ ଫୁଡ଼ରେ ଫାଇବର ଦରକାର। ତ ଏଥିରେ ଫାଇବର ବହୁତ ହି ଥାଏ। ମତଲବ ଗୋଟେ ଚାମଚ ଯଦି ଆପଣ ଏଥିରେ ନେଉଛନ୍ତି ତ 3 ଗ୍ରାମ ଫାଇବର ରହୁଛି, ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ଯଦି ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି। ତ ଆପଣ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବାଲା ଜାଣିନିଅନ୍ତୁ, ଏହି ଅଳସୀ ବା ଫ୍ଲେକ୍ସିଡ୍ ଯେଉଁଟାକୁ ଆମେ କହୁଛେ, ସେଇଟାକୁ ଯଦି ଆପଣ ଗୋଟେ ଦିନରେ ଗୋଟେ ବି ଚାମଚ ନେଲେ ନା, ତ ଆପଣଙ୍କର କନଷ୍ଟିପେସନ୍ର ପ୍ରୋବ୍ଲେମ୍ ଠିକ୍ ହେଇପାରିବ। ଆପଣଙ୍କର କୋଲେଷ୍ଟ୍ରଲ୍ ବି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ଜାଣି ରଖିଥାନ୍ତୁ, ଯଦି ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲ୍, ମତଲବ ଦୁଇଟା କୋଲେଷ୍ଟ୍ରଲ୍ ଥାଏ, ଗୋଟେ ହେଉଛି ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଆଉ ଗୋଟେ ହେଉଛି ଗୁଡ଼୍ କୋଲେଷ୍ଟ୍ରଲ୍। ତ ଇଏ ଆପଣଙ୍କର ଯେତିକି ବଡ଼ିରେ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଅଛି ନା, ସେହାକୁ ବହୁତ କମ୍ କରିଥାଏ, ଆଉ ଯେତିକି ଆପଣଙ୍କର ନେସେସରି କୋଲେଷ୍ଟ୍ରଲ୍ ଦରକାର ତାହାକୁ ଏହା ହାଇ କରିଥାଏ। ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କର ବଡ଼ିରେ କୋଲେଷ୍ଟ୍ରଲ୍ ବି ମେଣ୍ଟେନ୍ ହେଇକି ରହିଥାଏ। ଫିସ୍ ଅଏଲ୍ ଖାଉନାହାନ୍ତି, ବେସିକାଲି ସେମାନେ ଭେଜିଟେରିଆନ୍, ଜାଣି ରଖିଥାନ୍ତୁ ଯେ ଆପଣ ଓମେଗା 3ର ସୋର୍ସ ଫ୍ଲେକ୍ସିଡ଼ରୁ ବି ପାଇପାରିବେ, ମତଲବ ଅଳସୀରୁ ବି ପାଇପାରିବେ। ତ ଯଦି ଆପଣ ଭେଜିଟେରିଆନ୍ ତ ଫ୍ଲେକ୍ସିଡ୍ ଜରୁରୀ ନିଅନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର ଓମେଗା 3ର ଯେତିକି ବି ଆପଣଙ୍କର ବଡ଼ିରେ ଦରକାର ସେତିକି ଆପଣଙ୍କୁ ମିଳିଯିବ ଫ୍ଲେକ୍ସିଡ଼ରୁ। ଆଉ ଏଇଟା ଜାଣିଥାନ୍ତୁ ଯେ ଫିସ୍ ଅଏଲ୍ର ମତଲବ 1 ଗ୍ରାମ ଆପଣ ପାଉଥିବେ ଗୋଟେ ସର୍ଭିଂରୁ, ବଟ୍ ୟାର ଯଦି ଆପଣ ଗୋଟେ ଚାମଚ ଖାଇବେ ଅଳସୀର, ମାନେ ଫ୍ଲେକ୍ସିଡ଼ର ଯଦି ଆପଣ ଗୋଟେ ଚାମଚ ଖାଇବେ, ତାହେଲେ ସେଥିରୁ 1.5 ଗ୍ରାମ ଆପଣଙ୍କୁ ମିଳିବ ଓମେଗା 3। ଆଉ ଏଇଟା ତାଠୁ ଶସ୍ତା ବି। ଓମେଗା 3 ଆପଣଙ୍କର ହେୟାର ପାଇଁ ବି ଭଲ, ଆପଣଙ୍କର ସ୍କିନ୍ ପାଇଁ ବି ଭଲ। ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଆନ୍ତୁ, ସେଠି ଓମେଗା 3ର ଗୋଟେ ଭିଡ଼ିଓ ଅଛି, ଆପଣ ସେଇଟା ଭଲସେ ଦେଖିଦିଅନ୍ତୁ। ସେଥିରେ ମୁଁ କହିଥିଲି ଆପଣଙ୍କୁ ଯେ ଓମେଗା 3 ଆପଣଙ୍କର ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମକୁ ବି ଠିକ୍ ରଖିଥାଏ। ଯଦି ଆପଣଙ୍କର କିଛି ହାର୍ଟ ରିଲେଟେଡ଼୍ ଇସ୍ୟୁ ଥାଏ ତାହେଲେ ଓମେଗା 3 ଆପଣଙ୍କୁ ଦରକାର। ଆଉ ଯଦି ଆପଣ କିଛି ମେଡ଼ିସିନ ବି ଖାଉଛନ୍ତି ତ ମେଡ଼ିସିନଟା ଗୋଟେ ଟେମ୍ପୋରାରୀ ଜିନିଷ, ଆପଣ ମେଡ଼ିସିନଟାକୁ ସଦାବେଳେ ଖାଇପାରିବେନି। ଠିକ୍ ଅଛି, ତ ଆପଣଙ୍କର ଫୁଡ଼୍ ଲାଇଫ୍, ମତଲବ ଫୁଡ଼ଟା ଆପଣ ଲାଇଫ୍ ଟାଇମ୍ ଯେତିକି ନେଉଛନ୍ତି ତ ଆପଣଙ୍କୁ ଦେଖିକି ନେବାକୁ ପଡ଼ିବ।
ତ ସେଥିରେ ଆପଣ ଏହି ଫ୍ଲେକ୍ସିଡ଼୍କୁ ମର୍ଣ୍ଣିଂରେ ଆଡ଼୍ କରନ୍ତୁ। ଅଭି କେମିତି ଆଡ଼୍ କରିବେ? ଏଟାକୁ ଆପଣ ମେନଲି ରୋଷ୍ଟ କରିକି ୟୁଜ୍ କଲେ ବେଟର୍ ରହିବ। ଆପଣ ମାର୍କେଟରୁ ର ଆଣିବେ, ତାକୁ ରୋଷ୍ଟ କରିଦେବେ, ନର୍ମାଲି ରୋଷ୍ଟ କରିବେ ପ୍ୟାନ୍ରେ ଗୋଟେ କି କଢ଼େଇରେ ଗୋଟେ 5 ମିନିଟ୍ ତାକୁ ଭାଜିଦେବେ, ସେଥିରୁ ସେ ଟିକେ ଅଏଲ୍ ଛାଡ଼ିବ, ଠିକ୍ ଅଛି? ତ ସେଇଟାକୁ ଆପଣ କୌଣସି ବି ଜିନିଷରେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଯଦି ଆପଣ ମତଲବ ଓଟ୍ସ ଖାଉଛନ୍ତି, ତ ସେଥିରେ ଆଡ଼୍ କରିଦେବେ। ଯଦି ଆପଣ ସାଲାଡ଼ ବି ଖାଉଛନ୍ତି, ସେଥିରେ ଗାର୍ନିସ୍ କଲାବେଳେ ୟୁଜ୍ କରିଦେବେ ଗୋଟେ ଚାମଚ, ତ ସେଇଟାର ଟେଷ୍ଟ ବି ମସ୍ତ ଆସିବ। ଆପଣ ତାକୁ ଯେତେବେଳେ ଟିକେ ରୋଷ୍ଟ କରିଦେଇଥିବେ, ତା ଟେଷ୍ଟ ବଢ଼ିଆ ହେଇଯାଏ, ଠିକ୍ ଅଛି? ଅଭି ଆପଣ ଜାଣିଗଲେ ଫ୍ଲେକ୍ସିଡ୍ ବା ଅଳସୀର ଫାଇଦା କ'ଣ। ଅଭି ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକୁ ପସନ୍ଦ ଆସିଲା, ତ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟିକୁ ତ ଦେଖିବା ଏଥିରୁ ଧନ୍ୟବାଦ।